ଟିଟିଲାଗଡ଼ରୁ ବେଲ ଗାଁ ଯିବା ରାସ୍ତା ଝାଡ଼ ଦେବନ୍ଧ ଜଙ୍ଗଲ ଭିତରୁ ଖଣ୍ଡ ଖଣ୍ଡ କରି ଗୋଟିଏ ପଲିଥିନ୍ ଭିତରେ କୌଣସି ଜନ୍ତୁର ଛାଲ ମିଳିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛନ୍ତି। ତେବେ ଜଙ୍ଗଲ ଭିତରେ ଝରଣା କଡ଼ରେ ଖଣ୍ଡ ଖଣ୍ଡ କରି କାଟି ଗୋଟିଏ ପଲିଥିନ୍ ଭିତରେ ଛାଲ ବାହାରୁଛି। ତେବେ ଏହି ଛାଲ ଚିତା ବାଘର ହୋଇଥାଇପାରେ ବୋଲି ଉପସ୍ଥିତ ଲୋକେ ମତ ଦେଉଥିବା ବେଳେ ଏ ଛାଲ କେଉଁ ଜନ୍ତୁର, ଏତେ ଜଙ୍ଗଲ ଭିତରେ କିପରି ଖଣ୍ଡ ଖଣ୍ଡ ହେଲା ଛାଲ? ବାଘ ହେଉ, ଜଙ୍ଗଲ ବିଲେଇ କି ଅନ୍ୟ ଜନ୍ତୁର ହେଉ, କାହିଁକି କଟାଗଲା? କିଏ କାଟିଲା? ପୂର୍ବରୁ ସେମାନେ ଏ ଛାଲ ବ୍ୟବସାୟ କରୁନାହାନ୍ତି ତ? ଟିଟିଲାଗଡ଼ ବନଖଣ୍ଡ ଅଧିକାରୀ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ ବୋଲି କହିଛନ୍ତି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।